ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟର ସରଳ ସହ ସମୀକରଣର ଆଜି ଆମେ ତା'ର ମୌଳିକ ଧାରଣା, ଯେଉଁଟାକି ବେସିକ୍ କନସେପ୍ଟ ଜାଣିବା, ଯେଉଁଥିରେ ଶିଖିଲା ପରେ ଆମେ ଅନୁଶୀଳନୀ କରିବା ପାଇଁ ଆମକୁ ବହୁତ ସହଜ ହେବ। ଯଦି ଆମେ ବେସିକ୍ କନସେପ୍ଟ କିଛି ବୁଝିନଥିବା, ତ ଆମେ ଅନୁଶୀଳନ କରିବା ପାଇଁ ଆମକୁ ବହୁତ କଷ୍ଟ ହେବ। ତ ଆପଣ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଭଲ ଭାବେ ଦେଖନ୍ତୁ, ସ୍କିପ୍ ନ କରି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ସମୀକରଣ କ'ଣ। ସମୀକରଣ ଆମେ ତାହାକୁ କହିବା ଯେଉଁ ସମୀକରଣର ସର୍ବାଧିକ ଘାତ 1 ହେଇଥିବ, ଯେଉଁ ସମୀକରଣର ସର୍ବାଧିକ ଘାତ 1 ହେଇଥିବ, ତାହାକୁ ଏକଘାତୀ ସମୀକରଣ କୁହାଯାଏ। ତ ଆମେ ଏକଘାତୀ ସମୀକରଣ ଜାଣିବା, ତାର ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ କ'ଣ ନେବା? A x plus b equal 0। ଦେଖନ୍ତୁ, a x plus b equal 0। X ହେଉଛି ଚଳରାଶି, ଏକ୍ସର ସହଗ ଏ ପ୍ଲସ୍ ବି ହେଉଛି ଗୋଟେ କନଷ୍ଟାଣ୍ଟ, ଯାହାକୁ ଆମେ ଧ୍ରୁବକ କହିଥାଉ। ତେଣୁ ଏ ଗୋଟେ ସମୀକରଣ। କିନ୍ତୁ ଆମେ 2x କି 3x plus 5 କି ଏ ଏକ୍ସ ପ୍ଲସ୍ ବି ଏକୁ ଆମେ ସମୀକରଣ କହିପାରିବା ନାହିଁ, କାରଣ ଇଏ ହେଉଛି ଗୋଟେ ବୀଜଗାଣିତିକ ପରିପ୍ରକାଶ। ଏହାର କୌଣସି ଅର୍ଥ ନାହିଁ, ଇଏ ଅର୍ଥବିହୀନ। କିନ୍ତୁ ଏହାର ଅର୍ଥ ଅଛି, ଏହାର ମାନ ଅଛି। ଯେହେତୁ a x plus b equal 0, ଯେହେତୁ ଏକୁ ଆମେ ସମୀକରଣ କହିପାରିବା, ଯେହେତୁ ଏହାର ଇକ୍ୱାଲ୍ ଅଛି, ଯେହେତୁ ଏକୁ ଇକ୍ୱେସନ୍ କହିପାରୁଛେ ଆମେ, ତେଣୁ ଇଏ ଗୋଟେ ସମୀକରଣ। ଇଏ ସମୀକରଣ ନୁହେଁ, ଇଏ ଯେଉଁ ଅର୍ଥବିହୀନ, ଇଏ ଅର୍ଥ ଅଛି ଏହାର। ତେଣୁ ଏଠି ଆମେ ଗୋଟେ ଏହାର ସର୍ତ୍ତ ଅଛି, a not equal 0, a not equal 0। ଯେଉଁ ଏକ୍ସର ସହଗ ଯେମିତି 0 ନ ହୁଏ। ଯଦି ଏକ୍ସର ସହଗ 0 ହୁଏ ତ 0 ହିଁ ହେଇଯିବ, କେବଳ କନଷ୍ଟାଣ୍ଟ ହିଁ ରହିବ ନା। ତେଣୁ କନଷ୍ଟାଣ୍ଟ ଥିଲେ ତ ଆମେ ୟାକୁ ସମୀକରଣ କହିପାରିବାନି। ତେଣୁ ସମୀକରଣ ହେବା ପାଇଁ ହେଲେ ଗୋଟେ ଚଳରାଶି ବିଶିଷ୍ଟ କି ଦୁଇଟି ଚଳରାଶି ବିଶିଷ୍ଟ ହେବା ଦରକାର ସମୀକରଣଟି। ତେଣୁ ଆମେ ସର୍ତ୍ତ ଅନୁସାରେ ଏ not equal 0 ହେବ, ଏକୁ ଆମେ ସମୀକରଣ କହିବା, ଯେହେତୁ ଏଠି ଇକ୍ୱାଲ୍ ଅଛି ଆଉ ଏଠି ଏକ୍ସର ଘାତ 1। ଆମେ ଏକଘାତୀ ସମୀକରଣ କହିବା, ଯେହେତୁ ଏକ୍ସର ଘାତ ସର୍ବାଧିକ ଘାତ କେତେ ଅଛି? 1। କିଛି ନାହିଁ ମାନେ 1। ତେଣୁ ଇଏ ହେଉଛି ଏକଘାତୀ ସମୀକରଣ। ଏଠି ଏକ୍ସ ହେଉଛି ଗୋଟେ ଚଳରାଶି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା, a x plus b y plus c equal 0। ଏଠି ଦୁଇଟି ଚଳରାଶି ଅଛି। ଏଠି ଏକ୍ସର ଘାତ କିଛି ନାହିଁ ମାନେ 1, ଏଠି କିଛି ନାହିଁ ମାନେ 1। ତେଣୁ ଇଏ ବି ଗୋଟେ ଦୁଇଟି ଚଳରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏଠି ଯେଉଁ ରହିଲା ସହଗ, ଏଟା ଏ ଅଛି, ବି ଅଛି, ସି, ଇଏ ହେଉଛି ରିଏଲ୍ ନମ୍ବର, ଇଏ ହେବ ରିଏଲ୍ ନମ୍ବର। ଏଠି a x plus b y, ଏଠି a not equal, sorry, not 0 ହେବ, ଏଠି b not 0, a not 0 କି ବି not 0 ହେବ। ତେଣୁ ଏଇଟା ଆମେ ଏକଘାତୀ ସମୀକରଣ କହିପାରିବା, ଯେଉଁଟାକି ଗୋଟେ ଚଳରାଶି ବିଶିଷ୍ଟ ଆଉ ଦୁଇଟି ଚଳରାଶି ବିଶିଷ୍ଟ। ବୁଝିଗଲା? ବର୍ତ୍ତମାନ ଆମେ ଜାଣିବା ଯେ ସହ ସମୀକରଣ। ସହ ସମୀକରଣ ଆମେ ଜାଣିପାରୁଛୁ ସହ ଅର୍ଥ କ'ଣ, ଯେଉଁଟା ପେୟାର ଅଫ୍ ଲିନିୟର ଇକ୍ୱେସନ୍, ଦୁଇଟି ଥିବ, ଦୁଇଟି ସମୀକରଣ ଥିବ। ଏଠି ଆମେ ଗୋଟିଏ ସମୀକରଣ ପ୍ରକାଶ କଲୁ, ଯେଉଁଟାକି ଗୋଟିଏ ଚଳରାଶି ବିଶିଷ୍ଟ ଆଉ ଗୋଟେ ଦୁଇଟି ଚଳରାଶି ବିଶିଷ୍ଟ ସମୀକରଣ ପ୍ରକାଶ କଲୁ ଏକଘାତୀ। ତ ଏ ବି ଏକଘାତୀ ସମୀକରଣ ପ୍ରକାଶ କରିବା ହେଲେ ଦୁଇଟି ସମୀକରଣ ସହ, ତ ଦୁଇଟି ସମୀକରଣ ସହ ଆମେ ପ୍ରକାଶ କରିବାକୁ ହେଲେ ଆମକୁ ପ୍ରଥମେ ଏହାର ଯେଉଁ ଜେନେରାଲ ଫର୍ମ ଅଛି ସେଇଟା ଜାଣିବା ପାଇଁ ପଡ଼ିବ। ଦେଖ, ଏ ଜେନେରାଲ ଫର୍ମ କ'ଣ ହେଉଛି? A1x plus b1 y a1x plus b1y plus c1 equal 0, a2x plus b2y plus c2 equal 0। ଇଏ ଗୋଟେ ସମୀକରଣ, ଇଏ ଗୋଟେ ସମୀକରଣ। ବୁଝିହେଲା? ତ ଏଇଟା ଦୁଇଟା ସମୀକରଣ ଥିବାରୁ ୟାକୁ ଆମେ ସହ ସମୀକରଣ କହିପାରୁଛେ। ଏଇ ସହ ସମୀକରଣକୁ ଆମେ କେମିତି ସମାଧାନ କରିବା? ଏକୁ ସମାଧାନ କରିବା ପାଇଁ ଆମେ ଦୁଇଟି ପ୍ରଣାଳୀ ଥାଏ ଆମର, ଯେଉଁଟାକି ଆମ ଗ୍ରାଫିକାଲ ମେଥଡ଼ ଆଉ ଗୋଟେ ଆଲଜେବ୍ରିକାଲ ମେଥଡ଼। ଗ୍ରାଫିକାଲ ମେଥଡ଼ କ'ଣ ଦେଖନ୍ତୁ, ଗ୍ରାଫିକାଲ ମେଥଡ଼ ଗୋଟେ ହେଉଛି ଗ୍ରାଫିକାଲ ମେଥଡ଼, ଆଉ ଗୋଟେ ହେଉଛି ଆଲଜେବ୍ରିକ୍ ମେଥଡ଼। ଆଲଜେବ୍ରିକ୍ ମେଥଡ଼ ବୁଝିଗଲା? ଗ୍ରାଫିକାଲ ମେଥଡ଼ ଯେଉଁଟାକି ଆମେ ଗ୍ରାଫ ଆକାରରେ ଦର୍ଶାଇବା, ଆଲଜେବ୍ରିକ୍ ମେଥଡ଼ ଯେଉଁଟାକି ଆମେ ବୀଜଗଣିତ ମାଧ୍ୟମରେ ଦର୍ଶାଇବା। ଗ୍ରାଫିକାଲ ମେଥଡ଼ର ଆମର ତିନୋଟି ସର୍ତ୍ତ ରହିଛି, ଯେଉଁଟାକି ପ୍ରଥମ ସର୍ତ୍ତ ହେଉଛି a1 divided by a2 not equal b1 by b2। ଆମେ ୟାକୁ କ'ଣ କହିଥାଉ? ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର, ଯାହାର କି ଗୋଟିଏ ମାତ୍ର ସମାଧାନ ସମ୍ଭବ। ଆମେ ଏକ୍ଜାମ୍ପଲ୍ ନେଇ ଦେଖୁଛେ। ଦେଖ ଏକ୍ଜାମ୍ପଲ୍ କ'ଣ, 2x plus 3y plus 7 equal 0, 4x plus 7y plus 8 equal 0। ଆମେ ଯେଉଁ ଜାଣିଥିଲେ ଏବେ ଯେଉଁ ଷ୍ଟାଣ୍ଡାର୍ଡ଼ ଫର୍ମ, ସହ ସମୀକରଣର ଷ୍ଟାଣ୍ଡାର୍ଡ଼ ଫର୍ମ ଗୋଟେ ଅଛି, ଯେଉଁଟାକି a1x plus b1y plus c1 equal 0 ଆଉ a2x plus b2y plus c2 equal 0। ତ ସେଇଟା ଆମେ ଏଠି ବ୍ୟବହାର କରିବା। ଦେଖ, ଏଠି a1 କେତେ ଅଛି? 2, b1 3, c1 7। ସେଇଭଳି a2 କେତେ ଅଛି? 4, b2 7 ଆଉ c2 8। ବୁଝିଗଲା? ତ ସର୍ତ୍ତ ଅନୁସାରେ ଆମେ କରିବା a1 by a2, a1 by a2 କେତେ ଅଛି? 2 by 4, b1 by b2 କେତେ ଅଛି? 3 by 7। A1 by a2, b1 by b2 ଏ ଦୁଇଟା ସମାନ କି? ଯେହେତୁ ସମାନ ନୁହଁ, ତେଣୁ ଏଠି ଆମେ not equal ଲେଖିବା, not equal. ଏଟାକୁ ଆମେ କାଟିଦେଲେ 2 1 2, 2 2 4, ଏଠି କ'ଣ ହେବ? Not equal. ବୁଝିଗଲା?
ତାକୁ ଆମେ ଯଦି ଗ୍ରାଫରେ ଦର୍ଶାଇବା, ଗ୍ରାଫ ଦର୍ଶାଇଲେ କ'ଣ ହେବ? ଗ୍ରାଫରେ ହେବ କ'ଣ? ଯେହେତୁ ଏ ଗୋଟିଏ ସମୀକରଣ, ଏ ଗୋଟେ ସମୀକରଣ, ତେଣୁ ଏଲ୍ ୱାନ୍, ଏଟା ହେଉଛି ଏଲ୍ ଟୁ। ତେଣୁ ଏଲ୍ ୱାନ୍ ପାଇଁ ଏଟା ଲେଖିବା, ଏଲ୍ ଟୁ ପାଇଁ ଏଟା ଲେଖିବା, ଏଲ୍ ଟୁ ଏଟା ଏଲ୍ ୱାନ୍। ଏ ଗୋଟେ ସରଳରେଖା, ଏ ଗୋଟେ ସରଳରେଖା। ତେଣୁ ଏହାର ଗୋଟିଏ ମାତ୍ର ସମାଧାନ ସମ୍ଭବ। ଏ ଗୋଟେ ହିଁ ଏହାର ଇଣ୍ଟରସେକ୍ଟ କରୁଛି। ଇଣ୍ଟରସେକ୍ଟ କ'ଣ କରୁଛି? ଗୋଟିଏ। ତେଣୁ ଏହାର ଗୋଟିଏ ମାତ୍ର ସମାଧାନ ସମ୍ଭବ। ବୁଝିଗଲା? ଏରପର ଦେଖନ୍ତୁ, ଏହାର ଯେଉଁ ଅଛି ଦ୍ୱିତୀୟ ସର୍ତ୍ତ, ଦ୍ୱିତୀୟ ସର୍ତ୍ତ ଅନୁସାରେ ଆମେ କରିବା। ଦ୍ୱିତୀୟ ସର୍ତ୍ତ କ'ଣ ହେଇଛି? A1 by A2 equal B1 by B2 equal C1 by C2। ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଦେଖନ୍ତୁ, 2x plus 4y plus 3 equal 0, 4x plus 8y plus 6 equal 0। ଏ ସମୀକରଣ 1, ସମୀକରଣ 2 I. ଏହା ଯେଉଁ ଜେନେରାଲ ଫର୍ମ ଅଛି, ସେ ଜେନେରାଲ ଫର୍ମ ଅନୁସାରେ ଆମେ ତାକୁ ବ୍ୟବହାର କରି କରିବା। ଏ ୱାନ୍ କେତେ ଅଛି? 2, B1 4, C1 3, A2 4, B2 8 ଆଉ C2 6 ଅଛି। ତ ସର୍ତ୍ତ ଅନୁସାରେ ଆମେ କରିବା। A1 by A2, A1 by A2 କେତେ ଅଛି? 2 by 4, 2 by 4, that is implies 2 by 4। ତାପରେ B1 by B2 equal, B1 B2 କେତେ ଅଛି? 4 by 8, 4 by 8 equal C1 by C2 କେତେ ଅଛି? 3 by 6, 3 by 6। ଏକୁ କ୍ୟାନସଲ୍ ଆଉଟ୍ କରିବା। କ୍ୟାନସଲ୍ ଆଉଟ୍ କଲେ 2 1 2, 2 ଦୁନେ 4, 4 1 4, 4 ଦୁଣେ 8, 3 1 3, 3 ଦୁଣେ 6। That is implies 1 by 2 equal 1 by 2 equal 1 by 2। ତ ଏଠି 1 ଯେଉଁଟା ଅଛି ଆମର A1 by A2, B1 by B2 equal C1 by C2 ସବୁ ସମାନ। ଦୁଇଟା ଯେଉଁ ଆମର ସମୀକରଣ ଅଛି L1 ଆଉ L2, ଦୁଇଟା ସରଳରେଖା, ଏଇଟା ଆମର ସମାନ। ତ ୟାର ଗ୍ରାଫ କ'ଣ ହେବ? ଏହାର ଗ୍ରାଫ ଆମେ କରିବା। ଏଇଟା ହେଉଛି ଆମର L1, ଏଇଟା ହେଉଛି ଆମର L2, ଦୁଇଟା ପରସ୍ପର ସହିତ ରହିବ। ତେଣୁ ଏହାର ଅସଂଖ୍ୟ ସମାଧାନ ସମ୍ଭବ। ଯେହେତୁ ଏଇଟା ପରସ୍ପର ସହ ଜଡ଼ିତ ଅଛି, ତେଣୁ ଏଟାର ଅସଂଖ୍ୟ ସମାଧାନ ସମ୍ଭବ। ତୁମର ସେକେଣ୍ଡ ସର୍ତ୍ତ କ'ଣ ହେଲା? ଅସଂଖ୍ୟ ସମାଧାନ ସମ୍ଭବ। ବୁଝିଗଲା? ଅସଂଖ୍ୟ ସମାଧାନ। ସେକେଣ୍ଡ ରୁଲ୍ ରହିଲା A1 by A2 equal B1 by B2 equal C1 by C2। ଏଇଟା କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ଜାଣିଗଲା। ଗ୍ରାଫ କରି ଆମେ, ଯେହେତୁ ଦୁଇଟି ସରଳରେଖା ପରସ୍ପର ସହ ଜଡ଼ିତ ଅଛି, ତେଣୁ ଯେହେତୁ ସମାନ ଅଛି, ତେଣୁ ଅସଂଖ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ ଦେଖିବା ଏହାର 3 ନମ୍ବର ସର୍ତ୍ତ। 3 ନମ୍ବର ସର୍ତ୍ତ ଅନୁସାରେ A1 by A2 equal B1 by B2 not equal C1 by C2। ବୁଝିଛି? ଏଇଟା କ'ଣ ନା ଏଇଟା ଅସଙ୍ଗତ।
ଯାହାକି ଏଥିରେ କୌଣସି ସମାଧାନ ସମ୍ଭବ ନୁହେଁ। ଏକ୍ଜାମ୍ପଲ୍ ନେଇ ଦେଖିବା। ଦେଖନ୍ତୁ, 2x plus 3y plus 7 equal 0। ଦେଖନ୍ତୁ, 4x plus 6y plus 8 equal 0। ଏଟା ସମୀକରଣ I, ସମୀକରଣ 2i, L1, L2। ସେହିପରି ଆମେ ଯେଉଁ ଜେନେରାଲ ଫର୍ମ ଅଛି, ଏ ଜେନେରାଲ ଫର୍ମକୁ ବ୍ୟବହାର କରି ଆମେ ଲେଖିପାରିବା। ଆମେ ବୁଝିବା ପାଇଁ A1 କେତେ ଅଛି? A1 ଅଛି 2, ସେଇଟା ଲେଖିବା। B1 କେତେ ଅଛି? 3, C1 7, A2 4, B2 କେତେ ଅଛି ଆମର? 6, C2 8। ବୁଝିଗଲା? ତ ସର୍ତ୍ତ ଅନୁସାରେ A1 by A2, A1 by A2 କେତେ ଅଛି ନା 2 by 4, that is implies 2 by 4 equal B1 by B2 3 by 6, 3 by 6 not equal C1 by C2 କେତେ ଅଛି? 7 by 8। ବୁଝିଗଲା? କ୍ୟାନସଲ୍ ଆଉଟ୍ କଲେ 2 1 2, 2 ଦୁଣେ 4, 3 1 3, 3 ଦୁଣେ 6। ତ that is implies 1 by 2 equal 1 by 2 not equal 7 by 8, 7 by 8। ଯେହେତୁ A1 by A2 equal B1 by B2 not equal 7 by 8, ତେଣୁ ଏଥିରେ କ'ଣ ହେଉଛି? ଏଥିରେ କୌଣସି ସମାଧାନ ସମ୍ଭବ ନୁହେଁ। ତ ଏକୁ ଆମେ ଗ୍ରାଫରେ ଦର୍ଶାଇବା ପାଇଁ ହେଲେ ଗ୍ରାଫ ଦର୍ଶାଇବା କେମିତି? ଯେହେତୁ ଏଇଟା କୌଣସି ସମାଧାନ ସମ୍ଭବ ନୁହେଁ, ଆମେ ଗ୍ରାଫରେ ଦର୍ଶାଇବା। L1, ଏଇଟା ହେଉଛି L1, ଏଇଟା ହେଉଛି L2। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁନି। ଆମେ ଜାଣିଛୁ ଯେ ଦୁଇଟି ସରଳ ରେଖା ଏକ ସମାନ୍ତରରେ ଅବସ୍ଥିତ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ ନ କଲେ ତାକୁ କ'ଣ କହିବା ଆମେ? ସମାନ୍ତର ସରଳ ରେଖା। ବୁଝିହେଲା? ଏ ଦୁଇଟି ସରଳ ରେଖା ଏକ ସମତଳରେ ଅବସ୍ଥିତ ପରସ୍ପରକୁ ଛେଦ ନ କଲେ ତାକୁ ଆମେ କ'ଣ କହିବା? ସମାନ୍ତର ସରଳ ରେଖା। ଦେଖନ୍ତୁ, ଏଥିରେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ବୁଝିବା ପାଇଁ। ଯଦି ଆପଣଙ୍କୁ ଠିକ୍ ସେଟା ବୁଝା ପଡ଼ୁନି ତ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ। ଡାଉନଲୋଡ଼୍ ମାରିକି ପ୍ରଥମେ ଭିଡ଼ିଓଟିକୁ ଡାଉନଲୋଡ଼୍ କରନ୍ତୁ, ଡାଉନଲୋଡ଼୍ କରିକି ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ। ଯେହେତୁ ଭିଡ଼ିଓଟି ବଡ଼ ହେଇଯାଉଛି ସେଥିପାଇଁ ମୁଁ ବାରମ୍ବାର କହୁନି, ତ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ବୁଝିପାରିବେ। ତ ଠିକ୍ ଅଛି, ଏବେ ଦେଉଛି। ବର୍ତ୍ତମାନ ଜାଣିବା ଯେଉଁଟାକି ଆଲଜେବ୍ରିକ୍ ମେଥଡ଼, ବୀଜଗାଣିତିକ ପ୍ରଣାଳୀ। ବୀଜଗଣିତ ପ୍ରଣାଳୀ କ'ଣ ଦେଖନ୍ତୁ। ବୀଜଗଣିତ ପ୍ରଣାଳୀ ଆମେ ତିନୋଟି ଉପାୟରେ ସମାଧାନ କରିଥାଉ। ଗୋଟିଏ ହେଉଛି, ଏକ ନମ୍ବର ହେଉଛି ପ୍ରତିକଳ୍ପନ ପ୍ରଣାଳୀ। ନମ୍ବର 2ରେ ହେଉଛି ଅପସାରଣ ପ୍ରଣାଳୀ, ସରି, ଅପସାରଣ ପ୍ରଣାଳୀ। ନମ୍ବର 3 ରହୁଛି ବଜ୍ର ଗୁଣନ ପ୍ରଣାଳୀ। ବୁଝିହେଲା? ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରପୂରଣ ପ୍ରଣାଳୀ। ପ୍ରଥମେ ବୁଝିବା ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀ ଗୋଟେ ଏକ୍ଜାମ୍ପଲ୍ ନେବା। X plus y equal 16, x minus y equal 4। ଇଏ ହେଉଛି ସମୀକରଣ I, ଇଏ ହେଉଛି ସମୀକରଣ 2i। ତ ଏକୁ ସମାଧାନ କରିବା ପାଇଁ ହେଲେ ଆମେ ଏକ୍ସର ଭ୍ୟାଲୁ କି ୱାଇର ଭ୍ୟାଲୁ ପ୍ରଥମେ ଆମେ କାଢ଼ିବା। ହେଇପାରେ ଏଇଟା ସମୀକରଣ I ନେଇପାରେ କି ସମୀକରଣ 2i, ଯେକୌଣସିରୁ ଆମେ ପ୍ରଥମେ ଯେକୌଣସି ସମୀକରଣରୁ ଆମେ ଗୋଟେ ସମୀକରଣ ନେବା, ସେ ସମୀକରଣରୁ ଏକ୍ସର ଭ୍ୟାଲୁ ଫାଷ୍ଟ ମାନେ ପ୍ରଥମେ କାଢ଼ିପାରିବା କି ୱାଇର ଭ୍ୟାଲୁ ପ୍ରଥମେ କାଢ଼ିପାରିବା। ମୁଁ ପ୍ରଥମେ ସମୀକରଣ ଆଇକୁ ନେଉଛି, ସମୀକରଣ ଆଇକୁ ନେଇ କରୁଛି, ତ ଏକ୍ସ ଭ୍ୟାଲୁ କାଢ଼ିବି। ଦେଖନ୍ତୁ, x plus y equal 16, ଏଟା ସମୀକରଣ I। X value କାଢ଼ିବା ଯେହେତୁ ପ୍ରଥମେ ଆମେ କ'ଣ କରିବା, 16 ଅଛି, ସେ 16 ଲେଖିବା, ପ୍ଲସ୍ ୱାଇକୁ ଇକ୍ୱାଲ୍ ସପୋର୍ଟରୁ ନେଲେ ମାଇନସ୍ ୱାଇ ହେବ। ତ ଏକ୍ସର ଭ୍ୟାଲୁ ଏତିକି ବାହାରିଲା, ଏଟା କ'ଣ ଦେବା ଆମେ ଥାର୍ଡ଼ I. ବୁଝିହେଲା? First I, second I, third I. ବୁଝିହେଲା? ଏବେ ଆମେ କ'ଣ କରିବା, ଏକ୍ସର ମାନକୁ ନେଇ ସମୀକରଣ ଏ 2 ଆଇରେ ପ୍ରୟୋଗ କରିବା, ସେଇଟା ଲେଖିବା। ଏକ୍ସର ମାନ ସମୀକରଣ 2 ଆଇରେ ପ୍ରୟୋଗ କଲୁ। ଏକ୍ସର ମାନ ସମୀକରଣ 2 ଆଇରେ ପ୍ରୟୋଗ କଲୁ, ସମୀକରଣ 2 ଆଇଟା ହିଁ ଏଠି ପୁଟ୍ କରିବା। ଦେଖନ୍ତୁ, x minus y equal 4, ସମୀକରଣ 2 I। X ଜାଗାରେ ଏକ୍ସର ମାନ ଆମେ ପୁଟ୍ କରିବା। ଏକ୍ସ ମାନ କେତେ ଅଛି? 16 ମାଇନସ୍ ୱାଇ ଲେଖିବା ଏଇଟା, that is implies 16 minus y। X ଜାଗାରେ 16 ମାଇନସ୍ ୱାଇ ଲେଖିଲେ 16 ମାଇନସ୍ ୱାଇ ଏକ୍ସ ଭ୍ୟାଲୁ ଅଛି, ତାପରେ ଲେଖିବା minus y minus y equal 4। ଦେଖନ୍ତୁ, 16 ଅଛି, 16 ଲେଖିବା। ଦେଖନ୍ତୁ, 16 16 ଲେଖିବା, minus y minus y minus 2 y ଲେଖିପାରିବା ଇକ୍ୱାଲ୍ 4। ଦେଖନ୍ତୁ, ଏ 16କୁ ଆମେ ଇକ୍ୱାଲ୍ ସେପଟୁ ନେବା, ପ୍ଲସ୍ 16 ଅଛି, ସେପଟୁ ଗଲେ ମାଇନସ୍ 16 ହେବ। ଲେଖିବା ସେଇଟା ମାଇନସ୍ 2 ୱାଇ ଅଛି, ମାଇନସ୍ 2 ୱାଇ ରହିବ। 16କୁ ସେପଟ ଇକ୍ୱାଲ୍ ସେପଟ ନେଲେ 4 ଥିଲା, ସେପଟେ 4 ରହିଲା, 16 ସେପଟକୁ ଗଲେ ମାଇନସ୍ 16। ଏଠି କ'ଣ ଲେଖିବା? Minus 2 y equal 4 minus 16 ଯେଉଁଟା ଅଛି, ମାନେ କେତେ ହେବ? ମାଇନସ୍ 16 ଟୁ 4 ଆମେ ବିୟୋଗ କଲେ କେତେ ହେବ? ମାଇନସ୍ 12। ତ ମାଇନସ୍ ମାଇନସ୍ କ୍ୟାନସଲ୍ ଆଉଟ୍, କେତେ ହେବ? 2 y। 2 y equal 12 ଅଛି। ଆମେ କ'ଣ ୱାଇ କେତେ ହେବ? ଯେହେତୁ 2 ସହିତ ୱାଇ ଗୁଣି ଅଛି, ତେଣୁ ସେପଟକୁ ଗଲେ 12 ସହିତ ହରିଯିବ। ଏପଟେ 2 ୱାଇ ସହିତ ଗୁଣି ଅଛି, ଇକ୍ୱାଲ୍ ସେପଟରେ 12 ସହିତ କ'ଣ ହେବ? ହରିଯିବ। ଲେଖିବା ଏଇଟା ୱାଇ କାଢ଼ିବା, ୱାଇ ଇକ୍ୱାଲ୍ 12 ଡିଭାଇଡ଼େଡ଼ ବାଇ 2, ତ 2 16 12, ୱାଇ ଇକ୍ୱାଲ୍ କେତେ ବାହାରିଲା? 6। ତ ଏଇ ୱାଇର ମାନ ଆମେ ସମୀକରଣ ଥାର୍ଡ଼ ଆଇରେ ପ୍ରୟୋଗ କରିବା। ସେଇଟା ଆମେ ଲେଖିବା ୱାଇର ମାନ ସମୀକରଣ ଥାର୍ଡ଼ ଆଇରେ ପ୍ରୟୋଗ କଲୁ। ସମୀକରଣ ଥାର୍ଡ଼ I କେତେ ଅଛି ଦେଖନ୍ତୁ। ଥାର୍ଡ଼ I ହେଉଛି କ'ଣ? X equal 16 minus y ଲେଖିବା ଏଇଟା, x equal 16 minus y। ଏଇଟା ହେଉଛି ଥାର୍ଡ଼ I. ଆମେ ୱାଇର ଭ୍ୟାଲୁ ପୁଟ୍ କରିବା। କେତେ ଲେଖିବା ଏଇଟା ଦେଖନ୍ତୁ, 16 ମାଇନସ୍ 6, ଏକ୍ସ କେତେ ହେବ? 16 ମାଇନସ୍ 6। ଆମେ ୱାଇର ଭ୍ୟାଲୁ ପୁଟ୍ କରିବା, ଯେହେତୁ ଆମେ ଏଠି ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ। ତ ଏକ୍ସ ଅଛି, ଏକ୍ସ ଲେଖିଲେ ଇକ୍ୱାଲ୍ 16 ମାଇନସ୍ ୱାଇ ଜାଗାରେ କେତେ ଲେଖିବା? 6 ବାହାରିଲା, ଏ 6ଟା ଏଠି ହିଁ ଲେଖିବା ୱାଇ ଜାଗାରେ। ତେଣୁ ଏକ୍ସ ଇକ୍ୱାଲ୍ କେତେ ବାହାରିବ? 16 ମାଇନସ୍ 6 କେତେ ବାହାରିବ? 10। ତେଣୁ ଅତଏବ ନିର୍ଣ୍ଣୟ ମାନ x equal 10 ଓ y equal 6। Y equal 6 ବାହାରିଛି, y equal 6। ତ ବୁଝିହେଲା ଆରାମସେ? ଦେଖନ୍ତୁ ଭଲ ଭାବରେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଲିଭାଇ ଦେଉଛି। ବର୍ତ୍ତମାନ ଆମେ ଅପସାରଣ ପ୍ରଣାଳୀ କରିବା। ପ୍ରତିକଳ୍ପନ ପ୍ରଣାଳୀ ଆମେ ଏମିତି ହିଁ କରିବା। ଏହାପରେ ଆମେ ଅପସାରଣ ପ୍ରଣାଳୀ କରିବା। ଅପସାରଣ ପ୍ରଣାଳୀ ଦେଖନ୍ତୁ, ଅପସାରଣ ପ୍ରଣାଳୀ କ'ଣ ଦେଖିବା। ଗୋଟେ example, 2x plus 3y plus 7 equal 0, 4x plus 2y 3x, sorry, ନେଇଯିବା 3x ନେଇଯିବା, 3x plus 2y plus 8 equal 0। এটা হচ্ছে ସମୀକରଣ I ନେବା, ଏଟା ନେବା ସମୀକରଣ 2i। ଏଥିରେ ଆମେ କ'ଣ କରିବା? ଏଥିରେ ଆମେ ଯଦି x କୁ ସମାନ କରିବା ତ y ର ଭ୍ୟାଲୁ ବାହାରିବ। ଯଦି ଆମେ y କୁ ସମାନ କରିବା ତ x ର ଭ୍ୟାଲୁ ବାହାରିବ। ତେଣୁ ଆମେ କ'ଣ କରିବା? ଆମେ ପ୍ରଥମେ x ର ଭ୍ୟାଲୁ ସମାନ କରିବା। X ର ଭ୍ୟାଲୁ ସମାନ କଲେ y ର ଭ୍ୟାଲୁ ପ୍ରଥମ ବାହାରିବ। ଦେଖନ୍ତୁ ତ x value ସମାନ କେମିତି କରିବା? ଏଠି 2x ଅଛି, ଏଠି 3x ଅଛି। ତ 2x ସହିତ ଆମେ 3x ଗୁଣିବା ଆଉ 3x ସହ 2x ଗୁଣିବା। ତ ଏଠି 2 ସହିତ 3 ଗୁଣିଲେ 6x ହେବ, ଏଠି 3 ସହିତ 2 ଗୁଣିଲେ 6x ହେବ, ତେଣୁ ସମାନ ହେଇଯିବ। ଯଦି ଆମେ y କୁ ସମାନ କରିବା, 3 ସହିତ ଆମେ 2 ଗୁଣିଲେ 6y ଆଉ 2 ସହିତ 3 ଗୁଣିଲେ 6y। ଦୁଇଟିରୁ ଯେକୌଣସି ଆମେ ଗୋଟେକୁ ସମାନ କରିବା ଆଉ ଗୋଟେର ମାନ ବାହାରିବ। ତେଣୁ ଆମେ କ'ଣ କରିବା? ଏଠି 2x ସହ ଆମେ କ'ଣ ଗୁଣିବା? 3x ଗୁଣିବା। ଦେଖନ୍ତୁ, 3 3 ଗୁଣିବା, 3 ଗୁଣିଲେ କେତେ ହେବ? 2x plus 3y plus 7 equal 0। A total ସହ ଆମେ 3 ଗୁଣିବା ଟୋଟାଲ୍ ସହ। ସେଇଭଳି 3x ସହ ଆମେ 2 ଗୁଣିବା, 2 ଇଣ୍ଟୁ ଲେଖିବା ତଳେ କ'ଣ ଅଛି? 3x plus 2y plus 8 equal 0। ବୁଝିହେଲା? ଏମିତି କରିପାରିବା। ଗୁଣିଲେ କେତେ ହେବ? 2 3 6x, 3 3 9y, 3 7 21 equal 3 0 0। ତାପରେ ଦେଖନ୍ତୁ ଆଉ ଗୋଟେ ସମୀକରଣ, 2 3 6x, 2 plus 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 2 ଦୁଣେ 4y plus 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 2 ଅଷ୍ଟା 16 ଇକ୍ୱାଲ୍ 2 0 0 2 0 0। ଏଠି ଆମେ କ'ଣ କରିବା? ପ୍ଲସ୍ ଅଛି, ମାଇନସ୍ କରିବା। ଏଠି ପ୍ଲସ୍ ଅଛି, ମାଇନସ୍ ବସିବ, ଏଠି ମାଇନସ୍ ବସିବ। ସାଇନ୍ ଚେଞ୍ଜ କରିବା। Plus 6 minus 6 cancel। 9 ୱାଇରୁ ମାଇନସ୍ 4 ୱାଇ ଗଲେ କେତେ ହେବ? 5 y, plus 5 y ହେବ। 21ରୁ ମାଇନସ୍ 16 ଗଲେ କେତେ ବାହାରିବ ଏଠି? ପ୍ଲସ୍ 5 ଇକ୍ୱାଲ୍ 0। ତ ୱାଇ କେତେ ବାହାରିବ? ପ୍ଲସ୍ 5 ସେପଟକୁ ଗଲେ ମାଇନସ୍ 5, ଯେହେତୁ 5 ସହିତ ୱାଇ ଗୁଣିକି ଅଛି, ଏଠି ଡିଭାଇଡ଼େଡ଼ ବାଇ 5 ହେବ। ବୁଝିଗଲା? ଆଉ ଥରେ, 5y plus 5 equal 0 ଥିଲା, ତେଣୁ ଆମେ ୱାଇ ଭ୍ୟାଲୁ କାଢ଼ିବା। 5 ସହିତ ୱାଇ ଗୁଣିକି ଅଛି, ପ୍ରଥମେ ପ୍ଲସ୍ 5କୁ ଆମେ ସପୋର୍ଟ ନେବା। ପ୍ଲସ୍ 5 ଇକ୍ୱାଲ୍ ସପୋର୍ଟ ଗଲେ ମାଇନସ୍ 5, ଆଉ 5 ସହିତ ୱାଇ ଗୁଣିଥିଲା, ତେଣୁ 5 ଏ 5 ସହିତ ହରି ହେଇଯିବ। ୱାଇ ଭ୍ୟାଲୁ ବାହାରିବ କେତେ? 5 minus 5 divided by 5, ତ 5 1 5, ତ ୱାଇ ଇକ୍ୱାଲ୍ କେତେ ବାହାରିବ? ମାଇନସ୍ 1। ବୁଝିଗଲା? ଏହାପରେ ଆମେ ୱାଇର ମାନ ସମୀକରଣ ଆମେ 2 ୱାଇରେ ପ୍ରୟୋଗ କରିବା। ୱାଇର ମାନ କେତେ ଅଛି? ମାଇନସ୍ 1। ୱାଇର ମାନ ସମୀକରଣ 2 ୱାଇରେ ପ୍ରୟୋଗ କଲୁ। ସମୀକରଣ 2 ୱାଇ କେତେ ଅଛି? 3x plus 2y plus 8 equal 0। ସମୀକରଣ 2 ୱାଇ, ୱାଇର ଭ୍ୟାଲୁ କେତେ ବାହାରିଥିଲା? ମାଇନସ୍ 1। ସେଟା ଲେଖିବା, that is implies 3x plus 2 into y, 2 ସହିତ ୱାଇ ଗୁଣିକି ଅଛି ଯେହେତୁ ଆମେ ମାଇନସ୍ 1 ଗୁଣି ରହିବ, plus 8 equal 0। That is implies 3x plus, sorry, plus minus, ଏଠି କ'ଣ ହେବ? 3x plus minus minus plus 1 plus 2 ଗୁଣିଲେ କ'ଣ ହେବ? ମାଇନସ୍ 2, ପ୍ଲସ୍ ମାଇନସ୍ ମାଇନସ୍ 2 1 2, ତ ପ୍ଲସ୍ 8 ଇକ୍ୱାଲ୍ 0। କ'ଣ ଲେଖିବା ଏଠି? 3x ଅଛି, 3x minus 2 plus 8 କେତେ ହେବ ଏଠି? ପ୍ଲସ୍ 6 ଇକ୍ୱାଲ୍ 0। ତ ଏଠି ଏକ୍ସ ଭ୍ୟାଲୁ କାଢ଼ିବା। 3x equal କେତେ ହେବ? ପ୍ଲସ୍ 6 ସେପଟେ ଗଲେ ମାଇନସ୍ 6, ଏକ୍ସ ଇକ୍ୱାଲ୍ କେତେ ହେବ? ମାଇନସ୍ 6 ଡିଭାଇଡ଼େଡ଼ ବାଇ 3। ଯେହେତୁ ଏକ୍ସ ସହିତ 3 ଗୁଣି ଅଛି, ତେଣୁ ଏଠି ଏପଟେ ଆସିଲେ ଇକ୍ୱାଲ୍ ଏପଟକୁ ଆସିଲେ ହରି ହେଇଯିବ। ତ 3 ଦୁନେ 6, ତ ଏକ୍ସ ଇକ୍ୱାଲ୍ କେତେ ବାହାରିବ? ମାଇନସ୍ 2। ତେଣୁ ଆମେ ଲେଖିପାରିବା ଅତଏବ ନିର୍ଣ୍ଣୟ ମାନ x equal minus 2, y equal minus 1। ବୁଝିଗଲା? ଇଏ ହେଲା ଅପସାରଣ ପ୍ରଣାଳୀ। ଏହାପରେ ଦେଖନ୍ତୁ ଯେଉଁ ଆମର 3 ନମ୍ବର ପ୍ରଣାଳୀ ଅଛି, ବଜ୍ର ଗୁଣନ ପ୍ରଣାଳୀ। ବଜ୍ର ଗୁଣନ ପ୍ରଣାଳୀ। ବୁଝିଗଲା? ବଜ୍ର ଗୁଣନ ପ୍ରଣାଳୀ। ଏଇଟାକୁ ଆମେ କ'ଣ କରିବା, ଯେଉଁ ଏହାର ଜେନେରାଲ ଫର୍ମ ଅଛି, ସେ ଜେନେରାଲ ଫର୍ମ ସାହାଯ୍ୟରେ ଆମେ ଏହାକୁ ସମାଧାନ କରିପାରିବା। ତ ପ୍ରଥମେ ଜାଣିବା ବଜ୍ର ଗୁଣନ କ'ଣ, ତାପରେ ଆମେ ଏହାର କିଛି ଏକ୍ଜାମ୍ପଲ୍ ନେଇ କରିବା। ଏ ଯେଉଁ ଜେନେରାଲ ଫର୍ମ ଅଛି a1x plus b1y plus c1 equal 0, ଏଟା ସମୀକରଣ I ଥିଲା। ଏଟା a2x plus b2y plus c2 equal 0, ସମୀକରଣ 2i। Show ଆମେ କ'ଣ କରିବା, ଏଇଠୁ b1 by b2 ଆମେ ଏଇଥିରୁ ହିଁ ଆରମ୍ଭ କରିବା। ଏଇଠୁ ଆରମ୍ଭ କରିବା, b1 b2 c1 c2, round ବୁଲିବା, ଆସିକି a1 a2 ପୁଣି b1 b2ରେ ପହଞ୍ଚିବା। ବୁଝିଲା? ଦେଖନ୍ତୁ, b1 b2 c1 c2, b1 b2 c1 c2, ତ ଉଲ୍ଟେଇ ଆସିବା a1 a2, ତାପରେ b1 b2। ଏଠି ଲେଖିବା x, ଏଠି ଲେଖିବା y, ଏଠି ଲେଖିବା 1। ବୁଝିଗଲା? ଏଟା x, ଏଟା ହେଉଛି y, ଏଟା ହେଉଛି 1। ତ ଏଠି ଆମେ କ'ଣ କରିବା, b1 ସହିତ c2କୁ ଗୁଣିବା ଆଉ b2 ସହିତ c1 ଗୁଣିବା, c1 ସହିତ a2 ଗୁଣିବା, c2 ସହିତ a1 ଗୁଣିବା, a1 ସହିତ b2 ଗୁଣିବା, a2 ସହିତ b1 ଗୁଣିବା। ତ ଯେତେବେଳେ ଆମେ b1 ସହିତ c2 ଗୁଣିବା, b1 c2 ଲେଖିକି ମାଇନସ୍ b2 c1 ଲେଖିବା ଏକ୍ସର ଭ୍ୟାଲୁ। ଦେଖନ୍ତୁ, ଏକ୍ସର ଏକ୍ସ ଡିଭାଇଡ଼େଡ଼ ବାଇ ଲେଖିବା b1 c2 ଗୁଣିବା ଏମିତି b1 c2 minus ଲେଖିକି b2 c1 ଲେଖିବା, b2 c1, ଯେହେତୁ ଏଇଟା ପରସ୍ପର ଗୁଣିକ ଅଛି। ତାପରେ ଲେଖିବା ଇକ୍ୱାଲ୍ ୱାଇର ଭ୍ୟାଲୁ କେତେ ହେବ, y divided by c1 a2 ଲେଖିବା, c1 a2 ଲେଖିକି ମାଇନସ୍ ଲେଖିବା c2 a1, c2 a1 equal 1 divided by a1 b2, a1 b2 minus a2 b1, a2 b1 ଲେଖିପାରିବା। ଦେଖ, ଏଠି x divided by b1 c2 minus b2 c1, xର ଯେଉଁ ଭ୍ୟାଲୁ 1 ଭ୍ୟାଲୁ ସହ ସମାନ ଆଉ ୱାଇର ଭ୍ୟାଲୁ 1ର ଭ୍ୟାଲୁ ସହ ସମାନ। ତେଣୁ ଆମେ ୟାକୁ କ'ଣ ଲେଖିବା, x ଲେଖିବା, x divided by b1 c2 minus b2 c1 ଲେଖିବା। ଯେହେତୁ ସମାନ, ତେଣୁ ଆମେ କ'ଣ କରିବା, 1ଟା ଏଠି ଲେଖିବା equal a1 b2 minus, sorry, a1 b2 minus b2, sorry, a1 b2, a1 b2 minus a2 b1। ବୁଝିଲା? ସେହିପରି ୱାଇର ଭ୍ୟାଲୁ କେମିତି କାଢ଼ିବା? ୱାଇର ଭ୍ୟାଲୁ 1 ସହ ଇକ୍ୱାଲ୍ କରିବା। ଯେହେତୁ ଏକ୍ସର ଭ୍ୟାଲୁ 1 ସହିତ ଇକ୍ୱାଲ୍ ଅଛି, ୱାଇର ଭ୍ୟାଲୁ ଏହା ସହିତ ଇକ୍ୱାଲ୍ ଅଛି, ତେଣୁ ୟାର ଏକ୍ସ ଇକ୍ୱାଲ୍ 1, ପୁଣି ୱାଇ ଇକ୍ୱାଲ୍ 1 ଲେଖିବା। ତ ୱାଇ କେତେ ହେବ? ୱାଇ ଭ୍ୟାଲୁ କେତେ ଅଛି? Y divided by c1 a2 minus c2 a1 equal 1 divided by a1 b2 minus a2 b1। ବୁଝିଗଲା? ଯେହେତୁ ଇକ୍ୱାଲ୍ ଅଛି, ତେଣୁ ଆମେ ଦୁଇଟା ଲେଖିଲେ। ତ ଏଠି ଆମେ ଏକ୍ସ ଭ୍ୟାଲୁ କାଢ଼ିବା। ଦେଖ, ବଜ୍ର ଗୁଣନ କରିବା। ବଜ୍ର ଗୁଣନ, ଏଇଟାକୁ ଲବ ସହିତ ଗୁଣିବା, ଏକ୍ସ ଭ୍ୟାଲୁ ବାହାରିବ। ଏକ୍ସ ଇକ୍ୱାଲ୍, ଏଟାକୁ ଉପରକୁ ଗୁଣିଲେ କ'ଣ ହେବ? b1 c2 minus b2 c1। ଏଟା ଉପରକୁ ଗୁଣିଲେ ହର କେତେ ଅଛି?
A1 B2 minus A2 B1, x value ବାହାରିଲା। ଏଇଟା ହେଉଛି କ'ଣ? ଏକ୍ସର ଭ୍ୟାଲୁ, ସରି, A2 B1। ବୁଝିଗଲା? ୱାଇ ଭ୍ୟାଲୁ କାଢ଼ିବା ଏମିତି। ୱାଇ ଇକ୍ୱାଲ୍ ଏଇଟା ଏ ଯେଉଁ ନ୍ୟୁମରେଟର ସହିତ ଗୁଣା ହେବ ଆଉ ଡିନୋମିନେଟର ଯାହା ଅଛି ସେଇଟା ରହିବ। C1 A2 minus C2 A1 divided by denominator କ'ଣ ଅଛି ହର A1 B2 minus A2 B1। ଦେଖନ୍ତୁ, ଆମେ ବଜ୍ର ଗୁଣନ ପ୍ରଣାଳୀରେ ଆମେ ଏହାର ଯେଉଁ କୋଶ୍ଚିନ୍ ଆମେ ସମାଧାନ କରିବା ପାଇଁ ହେଲେ, ଆମକୁ ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ ହେଲେ ଆମେ ଏ ସୂତ୍ର ଆମେ ପ୍ରୟୋଗ କରିବା, ଆଉ ୱାଇର ଭ୍ୟାଲୁ କାଢ଼ିବା ପାଇଁ ହେଲେ ଆମେ ଏ ସୂତ୍ର ପ୍ରୟୋଗ କରିବା। ତେଣୁ ଏ ସୂତ୍ର ଆମକୁ ମନେ ରଖିବା ପାଇଁ ପଡ଼ିବ। ତ ଏହାର କିଛି ଏକ୍ଜାମ୍ପଲ୍ ଅଛି, ଏହାର ଏକ୍ଜାମ୍ପଲ୍ ଆଉ କିଛି କୋଶ୍ଚିନ୍ ମୁଁ ଏହାର ପରବର୍ତ୍ତୀ କ୍ଲାସ୍ରେ ହିଁ ବୁଝେଇବି। ତ ଆଜିର ଭିଡ଼ିଓଟି ବହୁତ ବଡ଼ ହେଇଛି, ତେଣୁ ଆଉ ମୁଁ ଏହାର ଯେଉଁ ରହିଲା ବାକି କ୍ଲାସ୍ ସବୁ ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ ହିଁ ପଢ଼େଇବି। ଏହାପରେ ମୁଁ ଅନୁଶୀଳନୀ 1 ଆରମ୍ଭ କରିବି। ଇଏ ଥିଲା ଆମର ଇଣ୍ଟ୍ରୋଡକ୍ସନ୍। ଆଶା କରୁଛି ଆପଣ ନିଶ୍ଚିତ ଏ ଭିଡ଼ିଓଟିକୁ ଦେଖି ବୁଝିପାରିଥିବେ ଭଲ ଭାବରେ। ଯଦି କିଛି ବି ଡାଉଟ୍ ରହୁଛି, ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି ଏ ଭିଡ଼ିଓରେ, ତ ଆପଣ କମେଣ୍ଟ ସେକ୍ସନକୁ ଯାଆନ୍ତୁ, କମେଣ୍ଟ କରନ୍ତୁ। ତ କମେଣ୍ଟ କଲେ ସିନା ଆମେ ଜାଣିବୁ ଯେ କେଉଁଠି ଆପଣଙ୍କ ଡାଉଟ୍ ରହୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭଲ ଲାଗିଥିବ, ତ ଆପଣ ନିଶ୍ଚିତ ଲାଇକ୍ କରନ୍ତୁ, ଯାହାକି ଆମକୁ ନୂଆ ନୂଆ ଭିଡ଼ିଓ ବନେଇବାରେ ଆମକୁ ପ୍ରେରଣା ମିଳିବ। ଏମିତି ଆମେ ନୂଆ ନୂଆ ଭିଡ଼ିଓ ବନେଇବୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ନୂଆ ଆସିଥାନ୍ତି, ତ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଦେଖିପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଧନ୍ୟବାଦ। ତ ଭିଡ଼ିଓ ଦେଖିଥିବାରୁ